ଆଗକୁ ଆସୁଛି ଦୁର୍ଗା ପୂଜା। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପ। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ଗୌରୀ ପୂଜା ମଣ୍ଡପର ଦୃଶ୍ୟ। କାରିଗରଙ୍କ ହାତକୁ ଟିକିଏ ବି ଫୁର୍ସତ ନାହିଁ। କିଏ ମୂର୍ତ୍ତି ତିଆରିରେ ବ୍ୟସ୍ତ ତ ଆଉ କିଏ ତୋରଣ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଦୀର୍ଘ ମାସେ ହେବ ସୁଦୂର କୋଲକାତାରୁ ଆସି 50 ଜଣ କାରିଗର ଏହି ପୂଜା ମଣ୍ଡପରେ 80 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ତିଆରିରେ ଲାଗିଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି କଟକରୁ କାରିଗର ଆସି ତିଆରି କରୁଛନ୍ତି। ତେବେ ଚଳିତ ବର୍ଷ ପୂଜା ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସୋହେଲା ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ହେଉଛି ରାମଲୀଳା ଓ ରାବଣପୋଡ଼ି ମହୋତ୍ସବ। ସହରର ଭିନ୍ନ ଭିନ୍ନ ତିନୋଟି ମଣ୍ଡପରେ ରାମଲୀଳା, ରାବଣ ଦରବାର ସହ ପାର୍ବଣ ଲୋକ ମହୋତ୍ସବର ଆୟୋଜନ ପାଇଁ କମିଟି ପ୍ରସ୍ତୁତ ହେଉଛି।
हर साल आते हैं, अगले साल भी आया था, बहुत बहुत बड़ा बाहुबली बनाया था। इस साल भी हम लोग बहुत बड़ा पंडल बना रहा है और इस साल मंदिर जैसा टाइप होगा। और हमारा पास बहुत आदमी काम कर रहा है, 20-50 आदमी काम कर रहा है। और अभी देखो बहुत काम चल रहा है जोरदार से।
ଦିନ ଯାକ ପୂଜା ଚାଲସି ଏବଂ ଦଶମୀ ଦିନ ପୂର୍ଣ୍ଣାହୁତି ପକାଯାଏସି, ନବମୀ ଦିନ ନବକୁମାରୀ ପୂଜା କରାଯାଏସି, ଅଷ୍ଟମୀ ଦିନ ରାତି ସନ୍ଧି ବଳି କରାଯାଏସି। ଏନୁ ସନ୍ଧି ପୂଜା ବି ହେସି। ସନ୍ଧି ପୂଜା ଏଥର ରାତି ଦେଇছে 7 ଘଣ୍ଟା 42 ମିନିଟ୍ ଆରମ୍ଭ ହେବା। ଆଉ ବହୁତ ଧୁମଧାମରେ ଏନୁ ପୂଜା ପାଠ ହେସି, ଭକ୍ତମାନେ ବହୁତ ଆସନ୍।
ଆସବାଦ ଆମର ହେଉଛନ୍ ଜଗତସିଂହପୁର, କଟକ ଆଉ ରାୟପୁର। ଆମର ଆଶା ଯାଉଛେ ରାବଣ ପୋଡ଼ି ହେବା। 9 ଦିନ ତକ ଆମର ରାବଣ ଦରବାର ଚଲସି ଆରୁ 9 ଦିନ ତକ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ହେବା। ନାଟ, ଅପେରା, ଡ୍ରାମା, ରାମଲୀଳା ସବୁ ହେବା। ରାମଲୀଳା ଆମର ମୁକ୍ତ ମଞ୍ଚରେ ଆରଥର କରାହେଇଥିଲା, ଏଥର ବି କରାହେଇବା।
ସେପଟେ କୁଚିଣ୍ଡାରେ ମଧ୍ୟ ଦୁର୍ଗାପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। କୁଚିଣ୍ଡା ସହରରେ ତିନୋଟି ସ୍ଥାନରେ ମାଙ୍କର ପୂଜା ପାଳିଥାନ୍ତି କୁଚିଣ୍ଡାବାସୀ। ଚଳିତ ବର୍ଷ ପୂଜାକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ପାଳବନ୍ଧାଠାରୁ ଆରମ୍ଭ କରି ମାଟି ଚକଟା ତଥା ଏକମାଟିଆ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ସେହିପରି ସୁନ୍ଦର ତୋରଣ ନିର୍ମାଣ ପାଇଁ କାରିଗରମାନେ ବାଉଁଶ ବନ୍ଧା କାମରେ ଲାଗିପଡ଼ିଛନ୍ତି। ପୂଜାକୁ ଶୃଙ୍ଖଳିତ ତଥା ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ବେଶ୍ ତତ୍ପରତାର ସହ ଲାଗିଛନ୍ତି।
ହେଲାଣି ଆସିକି ପ୍ରଥମ ନଡ଼ା ବନ୍ଧା ହେଲା, ତାପରେ ମୁଣ୍ଡ ତିଆରି ହେଲା, ଏକ ମାଟିଆ ହେବ, ତାପରେ ଦୋମାଟିଆ ହେବ। ଆଉ ଆମେ ତ ଲାଗିବୁ ଯେମିତି ହେଲେ ଭଲ କରିବା ପାଇଁ, ଭଲ ନୂଆ ଡିଜାଇନ ଷ୍ଟାଇଲ୍ କରିବା ପାଇଁ। ଆଉ
ବର୍ଷ ଆମେ ଆସୁ ଏଠି, ଆଉ 8-10 ବର୍ଷ ଧରି ଚାଲେ ଆମର ଆସିବାର କାମ କରବାଟା ଏଠି। ଆଉ ସବୁ ବର୍ଷ ଆମେ ଆସୁଛୁ, ଭଲ ହବା କହିକିରି ଭଲ ବି କରିକିରି ଯାଉଛୁ ଏଠି। କେ ସମସ୍ତେ ଖୁସି ରହିକିରି ଗେଟ୍ ବନାଉଛୁ, ମାନେ ଆମର ଦୁର୍ଗା ପୂଜାର ମନ୍ଦିର ଭଳିଆ ବନବ।
ପାର୍ବଣ ଯେତିକି ପାଖେଇ ଆସୁଛି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖାଦେଉଥିବା ବେଳେ ସମସ୍ତେ ମା ଦୁର୍ଗାଙ୍କ ଆଗମନକୁ ଚାହିଁ ରହିଛନ୍ତି। ବରଗଡ଼ରୁ ବ୍ୟୋମକେଶ କର ଓ କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।